ନା ଟିକେ କହିଲେ?
ଶୁଭସ୍ମିତା ସାହୁ, କଟକ ଚୌଦ୍ୱାରରୁ ଆସିଥିଲି।
ଶୁଭସ୍ମିତା ସାହୁ, କଟକ ଚୌଦ୍ୱାର। ଅନୁଭୂତି କହିବେ?
ଆଜ୍ଞା।
ଆଉ ଆପଣ ସିଧା ଅନୁଭୂତିକି ଯିବେ। କ'ଣ ଅନୁଭବ ପାଇଲେ, କେଉଁଠି ପାଇଲେ, କେଉଁ ବର୍ଷ ପାଇଲେ?
ଅନୁଭୂତି ତ ଅନେକ, ପ୍ରଭୁଙ୍କ ପାଖରେ ଅନୁଭୂତି ତ ଅନେକ, ଅନୁଭୂତି କହିଲେ ସରିବନି। ପ୍ରତ୍ୟେକ ମାନେ ପାଦରେ ଅନୁଭୂତି। ସେ ତା ମଧ୍ୟରୁ ଗୋଟେ ମୋର ଅନୁଭୂତି ଯେଉଁଟାକି ସମ୍ପୂର୍ଣ୍ଣ ଭିନ୍ନ ଓ ନିଆରା, ସେ ଗୋଟିଏ ହିଁ ମୁଁ କହିବି। କୋରୋନା ଟାଇମ୍ରେ ମୁଁ ପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ଏଇଠି 5 ବର୍ଷ ହେଲାଣି, ପ୍ରତ୍ୟେକ 15 ଦିନ 20 ଦିନରେ ଥରେ ପ୍ରଭୁଙ୍କ ପାଖରୁ ଆସୁଛି। କୋରୋନା ଟାଇମ୍ରେ 2 ବର୍ଷ ପାଖାପାଖି ପୁରା ଲକଡାଉନ୍ ଟାଇମ୍ରେ ପୁରା ବନ୍ଦ ହେଇଗଲା। 2 ବର୍ଷ 2.5 ବର୍ଷ ମୁଁ ପ୍ରଭୁଙ୍କ ପାଖକୁ ଆସିପାରିଲିନି। ମୋର ଇଚ୍ଛା ମାନେ ବହୁତ ହେଉଥାଏ କି କେମିତି ଯାଇକି ଦେଖା କରିବି। ପ୍ରଥମେ ପ୍ରଥମେ ଲକଡାଉନ୍ ଖୋଲିଥାଏ, ଅବଢ଼ା ମିଳୁନଥାଏ, ମାନେ ଅବଢ଼ା ବାହାରୁ ନଥାଏ। କେବଳ ପ୍ରଥମେ ଯେତେବେଳେ ଅବଢ଼ା ମାନେ ମିଳିଲା ଆନନ୍ଦ ବଜାରରେ, ସେତେବେଳେ ପୁରୀବାସୀମାନେ କେବଳ ଖାଇପାରିବେ, କି ବାହାରକୁ ଆସିବନି, କେବଳ ପୁରୀବାସୀମାନେ ଖାଇପାରିବେ, ଆଉ କେଉଁ ଇଏ ମାନେ କେଉଁ ଜିଲ୍ଲାର ଲୋକଙ୍କୁ ଦିଆଯିବନି। ତ ପ୍ରଥମେ ଏଇଠି ମୁଁ ଠିଆ ହେଇକି ମୁଣ୍ଡିଆ ମାରୁଥାଏ ବାହାରେ, ପତିତପାବନଙ୍କୁ ମୁଣ୍ଡିଆ ମାରୁଥାଏ, ପଦାରେ ମୁଣ୍ଡିଆ ମାରୁଥାଏ। ଜଣେ ଭାଇ ମୋର ଦେଖାହେଲେ। ମୋର ସେ ମାନେ ବନ୍ଧୁ ନୁହେଁ କି ସାଥୀ କେହି ବି ନୁହନ୍ତି, ଜଣେ ସେ ପେପର ଦିଅନ୍ତି। ତ ସେ ଭାଇ ଜଣେ ଦେଖାହେଲେ, କହିଲେ କ'ଣ କାହିଁ ଏମିତି ମନ ଦୁଃଖରେ ଠିଆ ହେଇଛ? ନା, ଏଇଟା ମୋର ଅବଢ଼ା ଖାଇବା ପାଇଁ ବହୁତ ଇଚ୍ଛା, ମାନେ ପ୍ରଭୁଙ୍କୁ ମାନେ ଦେଖି ବି ହେଉନଥାଏ, ଖାଲି ପତିତପାବନ ଦର୍ଶନ କରାଯାଉଥାଏ। ନା ଠିକ୍ ଅଛି, ଅବଢ଼ା ଖାଇବ ତ ତମେ 1 2ଟା ପର୍ଯ୍ୟନ୍ତ ରହିପାରିବ? ମୁଁ କହିଲି ହଁ ରହିପାରିବି, କିଛି ଅସୁବିଧା ନାହିଁ। ନା କେଉଁଥିରେ ଆସିଛ? ମୁଁ କହିଲି ମୁଁ ଗାଡ଼ି ନେଇକି ଆସିଛି। ନା ହଉ ତାହେଲେ ଠିକ୍ ଅଛି, ମୁଁ ଅବଢ଼ା ତୁମକୁ ଆଣିକି ଦେବି। ମୁଁ କହିଲି ହଉ ଠିକ୍ ଅଛି, ଆପଣ ମୋଠୁ ପଇସା ନେଇଯାଆନ୍ତୁ, କେତେ ଟଙ୍କା କୁହନ୍ତୁ, ମୁଁ କିନ୍ତୁ ଅବଢ଼ା ମୁଁ ଖାଇବି। ତାପରେ ସେ ଭାଇ କହିଲେ କିଛି ପଇସା ଦରକାର ନାହିଁ, ମୁଁ ଆପଣଙ୍କୁ ଆଣିକି ଦେବି, ଆପଣ ପାଇକି ଯିବେ। ଆଉ ତାପରେ ମୋତେ ସେ ଆଣିକି କୋଡୁଆରେ ଅନ୍ନ, ଡାଲି, ବେସର, ମହୁର ଆଣିକି ଦେଲେ ବାହାରେ। ମୁଁ ନେଇକି ସେଇଠି ସାଙ୍ଗେ ସାଙ୍ଗେ ପାଇଲି, ନେଇକି ଗଲି। ମାନେ ସେଇଦିନ ମୁଁ ପ୍ରଭୁଙ୍କୁ ମାନେ କାନ୍ଦି ପକାଉଥାଏ, କେମିତି ମୁଁ ଅବଢ଼ା ପାଇବି, ମାନେ କାହାକୁ ବି ଦିଆଯାଉନଥିଲା। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୁଁ ଅବଢ଼ା ଖାଇବି ଆପଣଙ୍କର। ମାନେ ଯାଉ ସେଇଦିନ ହିଁ ମୋତେ ବହୁତ ଖୁସି ଲାଗିଲା। ନାଇଁ ପ୍ରଭୁ ଆକ୍ଚୁଆଲି ଯାହାଙ୍କୁ ହୃଦୟରୁ ଡକାଯିବ, ହୃଦୟରୁ ଯେଉଁ ଜିନିଷଟାକୁ ଚାହିଁଥିବ ପ୍ରଭୁଙ୍କ ପାଖରେ, ସେଇଟା ମିଳିବ ହିଁ ମିଳିବ।
ହୃଦୟରୁ ଡାକିଲେ ପ୍ରଭୁ ଦେବେ। ଆପଣ ହୃଦୟରୁ ଡାକିଥିଲେ ବୋଲି ମହାପ୍ରସାଦ ପାଇବାର ସେ ସମୟରେ ପ୍ରକୃତରେ ଯେଉଁ କହିଲେ ମହାପ୍ରସାଦ ହେଉଥିଲା, କିନ୍ତୁ ଯେହେତୁ ସାଧାରଣ ଲୋକ ଆସୁନଥିଲେ, କଟକଣା ସରକାରଙ୍କ ଥିଲା ଯେ ପୁରୀବାସୀ ଖାଇବେ, ବାହାର ଲୋକ ଖାଇବେନି, ଏ କଥା ନୁହଁ। ବାହାର ଲୋକ ଆସିପାରୁନଥିଲେ, କିନ୍ତୁ ମହାପ୍ରସାଦ ସେତେବେଳେ ପ୍ରଭୁଙ୍କର ନୀତି ହେଉଥିଲା, ମହାପ୍ରସାଦ ହେଉଥିଲା ଯେତେବେଳେ ଚିହ୍ନା ପରିଚୟ ଲୋକ ଖାଉଥିଲା। ହଉ, ମନ ଭିତରେ ଥିଲା ଇଚ୍ଛା ମହାପ୍ରସାଦ ପାଇବାର, ସେ ଅନୁଭୂତିଟି ନିଆରା ଆଉ ଭିନ୍ନ ଯେଉଁ କହିଲେ, ଏ ଅନୁଭୂତିଟି ଆପଣଙ୍କ ପାଇଁ ନିଆରା ଆଉ ଭିନ୍ନ।
ଆଜ୍ଞା, ନିହାତି ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।